ଓଜେୟୁ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘ ଜିଲ୍ଲା ଉପସଭାପତି ସୁକାନ୍ତ କରଙ୍କ ସଭାପତିତ୍ୱରେ ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ, ମୁଖ୍ୟ ବକ୍ତା ଭାବରେ ରାଉରକେଲା ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ମିହିର ରାୟ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଶିବଶରଣ ମିଶ୍ର, ସଂଘର ରାଜ୍ୟ ସମ୍ପାଦକ ସୁଶାନ୍ତ ମହାପାତ୍ର, ପଶ୍ଚିମ ଓଡ଼ିଶା ପ୍ରାନ୍ତୀୟ ସମ୍ପାଦକ ରମାକାନ୍ତ ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ଲୋକଗୀତକାର ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ଯଥା ଓଡ଼ିଶା ସାଂସ୍କୃତିକ ସମାଜ, ସେତୁ, ସମ୍ବଲପୁରୀ ଭାଷା ଏକାଡେମୀ, ଉତ୍ସର୍ଗ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସ୍କାନ, ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ, ସମ୍ବଲପୁରୀ ସଂଘ, ବିଜୁ ସ୍ମୃତି କମିଟି, ନୀଳଚକ୍ର, ଜିଲ୍ଲା ବାରିକ ସମାଜ, ଜିଲ୍ଲା ଯାଦବ ସମାଜ, ସ୍ୱାଧୀନ ଏକତା ସଂଗଠନ, ପଲ୍ଲୀଶ୍ରୀ ABCD charitable trust, Lions club Hirakud, team Sidhu Saha, ଆଶା ଭରସା, ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ରତ୍ନାକର ବେହେରା ଯୁବକ ସଂଘ, ପରିଚୟ ଜ୍ୟୋତି, ଅଣଗେଜେଟ୍ କର୍ମଚାରୀ ସଂଘ, ଓବିସି ମଞ୍ଚ, ଉଦ୍ୟମ, ଭରସା ପରିବାର, ସ୍ୱାଧୀନ ଫାଉଣ୍ଡେସନ ଆଦି ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଦେବାଶିଷ ବେହେରା ସଂଯୋଜନା କରିଥିଲେ। ଏହି ଅବସରରେ ଦିବଂଗତ ସାମ୍ବାଦିକଙ୍କ ବିଧବା ପତ୍ନୀଙ୍କୁ ସଂଘ ପକ୍ଷରୁ ଅତିଥିଗଣ ଅନୁକମ୍ପାମୂଳକ ଆର୍ଥିକ ସହଯୋଗ ରାଶି ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ କୋଭିଡ-19 ତଥା ନିକଟ ଅତୀତରେ ମୃତ୍ୟୁବରଣ କରିଥିବା ରାଜ୍ୟର ସାମ୍ବାଦିକମାନଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ଉପଦେଷ୍ଟା ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସଞ୍ଜୟ ପାଗୋଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମିହିରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।